ମହାନ୍ତିଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ ଅପରାଜିତା ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେପରିକି ଜାଣିଥିବେ ଯେ ଉତ୍ତମ ମହାନ୍ତିଙ୍କର ଶରୀର ଏବେ କେତେ ମାତ୍ରାରେ ଅସୁସ୍ଥ, ଯେଉଁଥିପାଇଁ କି ସେ ଏବେ ହସ୍ପିଟାଲ ବେଡ଼୍ରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ତେବେ ଏପଟେ ଘରେ ସ୍ତ୍ରୀ ଅପରାଜିତା ମହାନ୍ତି ସ୍ୱାମୀ ଉତ୍ତମ ମହାନ୍ତିଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ଯେତେବେଳେ ବୋଉ ବୁଟୁ ଭୂତ ଫିଲ୍ମଟି ସୁଟିଂ ଚାଲିଥିଲା, ଅଚାନକ ସୁଟିଂ ସେଟ୍ରେ ହିଁ ଉତ୍ତମ ମହାନ୍ତିଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯେଉଁଥିପାଇଁ କି ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଥିଲା। ତେବେ ତାଙ୍କର ଦେହ ଅସୁସ୍ଥରୁ ଅସୁସ୍ଥ ଅବସ୍ଥାକୁ ଆସିଯାଇଥିବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ଦିଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଥିଲା। ଏପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉତ୍ତମ ମହାନ୍ତିଙ୍କର ଶରୀରରେ କୌଣସି ବି ସୁଧାରତା ଦେଖିବାକୁ ମିଳିପାରିନାହିଁ, କିନ୍ତୁ ତାଙ୍କର ଦେହ ଅସୁସ୍ଥରୁ ଅସୁସ୍ଥ ଅବସ୍ଥାକୁ ଗତି କରୁଛି। ଏପଟେ ଘରେ ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରି ବସି ରହିଛନ୍ତି ଅପରାଜିତା ମହାନ୍ତି। ତେବେ ପୁଅ ବୋହୂ ଏବେ ଅଛନ୍ତି ଶ୍ୱଶୁରଙ୍କ ପାଖରେ, ଆଉ ଘରେ ଅଛନ୍ତି ଅପରାଜିତା ମହାନ୍ତି। ତେବେ ଏକଥା ଶୁଣିବା ମାତ୍ରକେ ହିଁ ଉତ୍ତମ ମହାନ୍ତିଙ୍କର ଫ୍ୟାନ୍ମାନଙ୍କ ମନରେ ଏକ ଦୁଃଖର ଛାୟା ଘେରିଯାଇଛି, କାରଣ ତାଙ୍କର ପ୍ରିୟର 90 ଦଶକର ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବେଶ ଗୁରୁତର, ଯେଉଁଥିପାଇଁ କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲରୁ ଭଲ ହୋଇଯିବା ପାଇଁ ତାଙ୍କ ଫ୍ୟାନ୍ମାନେ ଏବେ ଭଗବାନଙ୍କ ନିକଟରେ କରୁଛନ୍ତି ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଥିଲା ଆଜି ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରି ରଖିବେ। Thanks to all.